ବାଲେଶ୍ୱର ଜିଲ୍ଲା ନୀଳଗିରି ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନ ତରଫରୁ ବୁଧବାର ଦିନ ରକ୍ତଦାନ କାର୍ଯ୍ୟକ୍ରମ ସହ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଛି। ଗୋପବନ୍ଧୁ ଦାସଙ୍କ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନ ପକ୍ଷରୁ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା। ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ନୀଳଗିରି ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ନୀଳଗିରି ଉପଖଣ୍ଡ ହସ୍ପିଟାଲରେ ରୋଗୀଙ୍କୁ ଫଳ ଓ ମାସ୍କ ବଣ୍ଟନ କରିଥିଲେ। ଏହାପରେ ସଂଗଠନର ସଦସ୍ୟମାନେ ନୀଳଗିରି ବ୍ଲଡ ବ୍ୟାଙ୍କରେ ରକ୍ତଦାନ କରିଥିଲେ। ନିଃସ୍ୱାର୍ଥ ସେବା ସଂଗଠନର ନୀଳଗିରି ଶାଖାର ମୁଖ୍ୟ ବାଦଲ କୁମାର ପଣ୍ଡା, ସରୋଜ କୁମାର ମହାପାତ୍ର, ବିଜୟ କୁମାର ପ୍ରଧାନ, ଅଭିଷେକ ବେହେରା, ସୀତିକାନ୍ତ ଶତପଥୀ, ଦେବବ୍ରତ ବେହେରା, ପ୍ରବୀଣ କୁମାର ବାରିକ, ଚନ୍ଦ୍ରକାନ୍ତ ଜେନା, ସତ୍ୟପ୍ରକାଶ ଭୋଇ, ରାକେଶ ଖୁଣ୍ଟିଆ, ତପନ କୁମାର ମହାଳିକ, ଅଜୟ କୁମାର ରାଉତ, ସିପ୍ତିକାନ୍ତ ମହାନ୍ତି, ରମେଶ ଚନ୍ଦ୍ର ରାଉତ, କମଳଲୋଚନ ପଣ୍ଡା, ସମୀର ବେହେରା, ସୌଭାଗ୍ୟ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଏଇ ଗ୍ରୁପ୍ର ମୁଖ୍ୟ କାରଣ ହେଲା ପ୍ରତ୍ୟେକଟି ଗରିବ ଦିନ ମଜୁରିଆ ଯେଉଁ ଅଛନ୍ତି ଆମ ନୀଳଗିରି ମାଟିରେ, ସେମାନଙ୍କୁ ଆମେ ଠିକ୍ ସମୟରେ ତାଙ୍କ ପାଖରେ ପହଞ୍ଚି ତାଙ୍କୁ କିଛି ସାହାଯ୍ୟ କରିବୁ। ହସ୍ପିଟାଲ, ବ୍ଲଡ଼, ଏମିତିକି ବିଭିନ୍ନ ପ୍ରକାର, ଏମିତିକି ସରକାର ପାଖରୁ ଯେଉଁ ସାହାଯ୍ୟ ପାଇପାରୁନାହାନ୍ତି ତାକୁ ମଧ୍ୟ ଆମେ ହେଲ୍ପ କରିବୁ। ଏହିସବୁ ମହତ ଉଦ୍ଦେଶ୍ୟ ନେଇକି ଆମେ ଆଜି ଉତ୍କଳମଣିଙ୍କର ବାର୍ଷିକ ଶ୍ରାଦ୍ଧ ଦିବସରେ ଆମେ ଆରମ୍ଭ କରିଛୁ। ଆମର ଆଜିର ପ୍ରୋଗ୍ରାମ ରହିଛି, ଏ ପ୍ରତିଷ୍ଠା ହେଲା ପରେ ଆମେ ମୋର ଆଜି ଜନ୍ମଦିନ, ସେଥିପାଇଁ ଆମେ ନୀଳଗିରି ହସ୍ପିଟାଲରେ ବ୍ଲଡ଼ କ୍ୟାମ୍ପ, ତାପରେ ସୁଷମ ଖାଦ୍ୟ ବଣ୍ଟନ ଏବଂ ତାପରେ ଆମେ କିଛି ମାସ୍କ ଆଣିଛୁ, ସେ ମାସ୍କ ବି ବଣ୍ଟନ କରିବୁ। ସେଥିରେ ମୋତେ ଆମର ଛୋଟ ବଡ଼ ଭାଇମାନେ ଆମର ଯେଉଁ ଏଇ ନିସ୍ୱାର୍ଥ ସେବା ସଂଗଠନର ସେମାନେ ସାମିଲ ହେଇଛନ୍ତି, ମୋତେ ଆଜି ବହୁତ ଖୁସି ଲାଗୁଛି। ଆଉ ସେଇମାନଙ୍କର ଚେଷ୍ଟାରୁ ଆମେ ଭାବୁଛୁ ଯେ ପ୍ରତ୍ୟେକଟି ଗରିବ ଲୋକଙ୍କୁ ଆମେ ନିଶ୍ଚିତ ଭାବେ ସାହାଯ୍ୟ କରିପାରିବା।
ଆଜି ଏହି ମହତ ଉଦ୍ଦେଶ୍ୟ ଲୋକମାନଙ୍କ ପାଖରେ ସେବା ଯୋଗାଇବା ଆମର ପ୍ରଧାନ ଲକ୍ଷ୍ୟ। ତେଣୁ ଏହି ସଂଗଠନରେ ଆମେ ସାମିଲ ହୋଇ ପ୍ରତିଟି ସମାଜସେବକ ଆଜି ଜାତି ପାଇଁ ଗର୍ବ ପାଇଁ ଅନୁଭବ କରୁଛୁ ଏବଂ ଏହି ସଂଗଠନର ପ୍ରତି ସମାଜସେବକ ଯେଉଁମାନେ ପ୍ରଥମ ପ୍ରାଥମିକ ପର୍ଯ୍ୟାୟରେ ଆମ ସହିତ ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ମଧ୍ୟ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏଠି ଅଞ୍ଚଳବାସୀ ଏବଂ ସମଗ୍ର ଓଡ଼ିଶାବାସୀଙ୍କୁ ଆମର ଭଲ ପାଇବା ଆଉ ସେମାନଙ୍କର ଆଶୀର୍ବାଦ ସଦାସର୍ବଦା ବଜାରି ରହୁ। ଆମେ ଆମର ଆଗାମୀ ଗନ୍ତବ୍ୟ ପଥରେ ନିଜକୁ ସାମିଲ।
ସଂଗଠନର ଏହିଭଳି କାର୍ଯ୍ୟକୁ ଡାକ୍ତରଖାନାରେ ରୋଗୀ, ତାଙ୍କ ସମ୍ପର୍କୀୟ ତଥା ସ୍ଥାନୀୟ ବାସିନ୍ଦା ବେଶ୍ ପ୍ରଶଂସା କରିଥିଲେ। ତେବେ ଆଗକୁ ବୃକ୍ଷରୋପଣ ତଥା ସମାଜସେବା ଦିଗରେ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ସଂଗଠନର ପ୍ରତିଷ୍ଠାତା ଅମୂଲ୍ୟ କୁମାର ଜେନା ସୂଚନା ଦେଇଛନ୍ତି।
ତରଫରୁ ନୀଳଗିରି ଉପଖଣ୍ଡ ଚିକିତ୍ସାଳୟରେ ଶୁଖିଲା ଖାଦ୍ୟ, ମାସ୍କ ଏବଂ ଫଳ ବଣ୍ଟନ କରାହେଇଛି। ସେଥିପାଇଁ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୋ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ବିଶେଷ କରି ବାଦଲ ପଣ୍ଡା ଏବଂ ସରୋଜ ମହାପାତ୍ରଙ୍କ ଉଦ୍ୟମ ପାଇଁ ଏହି ପ୍ରୋଗ୍ରାମ ସଫଳ ହୋଇପାରିଛି ଏବଂ ଆଶା ରଖିବି ଭବିଷ୍ୟତରେ ସମସ୍ତଙ୍କ ସହଯୋଗ ଏବଂ ସାହାଯ୍ୟ ଆମ ସଂଗଠନ ପ୍ରତି ଜାରି ରହିବ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।